ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋବିନ୍ଦ ତ୍ରିପାଠୀଙ୍କ ଉପରେ ଆଲୋଚନା କରିଛି। ସେ ଜଣେ ଓଡ଼ିଆ ପ୍ରାବନ୍ଧିକ ଥିଲେ। ସେ ପୁରୀ ଜିଲ୍ଲାର ତଡ଼ାସ ରାମଚନ୍ଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ହରିହର ତ୍ରିପାଠୀ। ସେ ବକୁଳ ବନ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ପଞ୍ଚସଖାମାନେ ତାଙ୍କର ଗୁରୁ ଥିଲେ। ସେମାନଙ୍କ ଦ୍ୱାରା ଲେଖକ ପ୍ରେରଣା ପାଇଥିଲେ। ବ୍ୟଙ୍ଗାତ୍ମକ ତଥା ସମାଲୋଚନାମୂଳକ ପ୍ରବନ୍ଧ ଲେଖା ତାଙ୍କର ବିଶେଷତ୍ୱ ଥିଲା। ତାଙ୍କର ପୁସ୍ତକ ଗୋବିନ୍ଦ ତ୍ରିପାଠୀଙ୍କ ରଚନାବଳୀ ପାଇଁ ସେ 1995 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୃଷ୍ଟି ସମ୍ଭାର। ତାଙ୍କର ପ୍ରଥମ ପ୍ରବନ୍ଧ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ଏହା ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ସେ ପାଞ୍ଚଟି ଉପନ୍ୟାସ ଲେଖିଛନ୍ତି: ପ୍ରମାଦ, ପତିତାର ଆତ୍ମହତ୍ୟା, ମାୟାବୀ, ଗୁଇନ୍ଦା ଗଦାଧର ଓ ଚତୁର ଗଦାଧର। ନାଟକ ଗୁଡ଼ିକ ହେଉଛି ଜହର, ଗରିବର ପ୍ରେମ, ହାମ୍ ହେ। ସେ ଦୁଇଟି ପ୍ରବନ୍ଧ ପୁସ୍ତକ ରଚନା କରିଥିଲେ, ଯଥା ପ୍ରବନ୍ଧାବଳୀ, ଯେଉଁଥିରେ 25ଟି ପ୍ରବନ୍ଧ ରହିଛି, ଏବଂ ଗୋବିନ୍ଦ ତ୍ରିପାଠୀଙ୍କ ରଚନାବଳୀ, ଯେଉଁଥିରେ କି 32ଟି ପ୍ରବନ୍ଧ ରହିଛି। ଏହି 32ଟି ରମ୍ୟ ରଚନା ହେଉଛି ସାହିତ୍ୟ ଉପନ୍ୟାସ, କବିତାର ବିଷୟ ବିଚାର, ସାହିତ୍ୟ ଓ କଳ୍ପନା, ସାହିତ୍ୟରେ ନ୍ୟାୟ, ଆରସିକ, ଇଂରେଜୀ ସାହିତ୍ୟର ଉପାଦେୟତା, କବି ପ୍ରେସୀ, ଏକି ସାହିତ୍ୟ, ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଓଡ଼ିଆ ଲିପି ସଂସ୍କାର, ସାହିତ୍ୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ, ବଟୁଆ, ବୋମା, ଆକାଶ କଇଁଆ, ଛେନାଗୁଡ଼, କାହୁଁ ଅଇଲା, ଅଦା ବେପାରୀ, କୈଫତ, ଖଣ୍ଡିଏ ପତ୍ର, ବିଦ୍ୟାପତି, ଜବାବ, ଅଧ୍ୟାପିକା, ପିତୃ ଆବାହନ, ମିଛ କଥା, ଛୋଟ କଥାଟି, ଆମ୍ବ, ମାଗଣା ଦାନ, କଳା ଧଳା, ଦାଢ଼ି, ମଣିଷ ଦେବତା, କଖାରୁ ଫୁଲ, କାନୁନି ବେଶ୍ୟା। ତାଙ୍କର ପ୍ରବନ୍ଧ ଗୁଡ଼ିକୁ ସାହିତ୍ୟ, ସଂସ୍କୃତି, ଦର୍ଶନ, ବିଜ୍ଞାନ ଓ ସାମାଜିକ ଭିତ୍ତି ଭାବରେ ବିଭାଗ କରାଯାଇପାରେ। ତାଙ୍କର ବଟୁଆ ଓ ଆକାଶ କଇଁଆ ଏଇ ଦୁଇଟି ରମ୍ୟ ରଚନା ଅଧିକ ଲୋକପ୍ରିୟ ହୋଇଥିଲା।